ଅଛି। ଆଉ ଆପଣମାନେ ଯେମିତି ଦେଖିଥିଲେ, ମୁଁ ପଳେଇଥିଲି ଖୁସି ପାଖରୁ, କିନ୍ତୁ ଆଜିର ଭିଡ଼ିଓରେ ମୁଁ ପୁଣି ଆମେ ଦୁଇ ଜଣ ଏକାଠି ହେଇଯାଇଛୁ ଆଉ ବୁଲିବା ପାଇଁ ଯାଉଛୁ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେନି। ଜଟଣୀ ଫେମସ୍, ମାନେ ଖୋର୍ଦ୍ଧାର ଜଟଣୀ ଫେମସ୍ ଗଣେଶ ପୂଜା ଆମେ ଯାଉଛୁ ଏବେ ବୁଲିବାକୁ ଆଉ ଆପଣମାନଙ୍କୁ ବି ଦେଖେଇବୁ କାହିଁକି ଏତେ ଫେମସ୍ ଖୋର୍ଦ୍ଧା ଜଟଣୀ ଗଣେଶ ପୂଜା, ଆଉ ତା ସହିତ କ'ଣ କ'ଣ ସବୁ ପଡ଼େ, ଚାଲନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି। ଜଟଣୀ ପ୍ରସିଦ୍ଧ, ଖାଲି ଆଜ୍ଞା ଜଟଣୀ ପ୍ରସିଦ୍ଧ ନୁହଁ, ଆମ ଓଡ଼ିଶାର ପୁରା ପ୍ରସିଦ୍ଧ ଗଣେଶ ପୂଜା ଏଇ ଖୋର୍ଦ୍ଧା ଜଟଣୀରେ ହିଁ ହୁଏ, ଯେଉଁଠିକି ଏ ପାଖାପାଖି 200ରୁ ଅଧିକ ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଆନ୍ତି। ଆଉ ତା ସହିତ ବିଭିନ୍ନ ତୋରଣ, ସୁନ୍ଦର କାରୁକାର୍ଯ୍ୟ ସହିତ ରାତିରେ ଆପଣ ଯଦି ଦେଖିବେ, ପୁରା ଖୋର୍ଦ୍ଧା ସହର ଯେମିତି ପୁରା ଆଲୋକମୟରେ ପୁରା ଝଲସି ଉଠେ। ତ ଏବେ ଯେହେତୁ ଦିନ ଅଛି, ଆମେ ପାଖାପାଖି ଏବେ ହେଇଛି 5ଟା ହେଇଛି, ଆମେ ବାହାରି ଆସିଲୁଣୁ। ତ ଦେଖିପାରୁଥିବେ, ଏଇପଟ ପଟେ ଗଲେ ହରିଭାଇନା ଛକ ପଡ଼ିବ, ତାପରେ କଲେଜ ଛକ। ଏଠି ରାସ୍ତା ସାଇଡ଼ରେ ଗୋଟେ ମନ୍ଦିର ପଡ଼ିଲା, ତ ମନ୍ଦିର ଏବେ ଟିକେ ଯାଉଛି ବୁଲିବା ପାଇଁ। ତ ଆଜ୍ଞା ଦିନ ବେଳା ଟିକେ ଥିଲା, ତ ସାଇଡ଼୍ରେ ମା ଉତ୍ତରାୟଣୀ ଦେବୀଙ୍କର ଗୋଟେ ଛୋଟ ମନ୍ଦିରଟିଏ ପଡ଼ିଲା, ତ ଭାବିଲୁ ଟିକେ ଦର୍ଶନ କରିଦେବୁ ମାଙ୍କର। ଏଇଟା ହେଉଛି ଡମଣେଇ, ଜାଗା ନାଁ ହେଉଛି ଡମଣେଇରେ ଏଇ ମନ୍ଦିରଟି ପଡ଼ିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଫ୍ରେଣ୍ଡସ୍, ମନ୍ଦିରରେ ମାଙ୍କର ଦର୍ଶନ କରିସାରିବା ପରେ ଫାଇନାଲି ପୁରା ରାତି ହେଇଯାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି କି ଦିନବେଳା ଭିଜୁଆଲ୍ ଦେଖିଲି ଆଉ ରାତିର ବି ଭିଜୁଆଲ୍ ଦେଖେଇବି। ଯେଉଁ ଲାଇଟିଂ ହେଇଛି, ଏତେ ସୁନ୍ଦର ସେ ସଜା ହେଇଛି, ମାନେ ଯେମିତି କହିଲି ଖୋର୍ଦ୍ଧା ଯେମିତି ପୁରା ଆଲୋକରେ ପୁରା ମାନେ ଝଲସି ଉଠୁଛି ପୁରା ଖୋର୍ଦ୍ଧାର ଜଟଣୀ ସହର ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ସବୁ ହେଇଛି। ତ ଆମେ ଏବେ ବାହାରି ପଡ଼ୁଛୁ। ସବୁ ଯେତିକି ଆଜ୍ଞା ପାରିବୁ ସେତିକି ଆପଣମାନଙ୍କୁ ଦେଖେଇବୁ, କାହିଁକିନା ବହୁତ ମାନେ ବହୁତ ଗୁଡ଼ାଏ ମଣ୍ଡପ ଅଛି, ପାଖାପାଖି 200 250ରୁ ଅଧିକ ହେବ। ତ ସବୁଗୁଡ଼ା ଦେଖେଇବା ବି ପସିବୁଲ୍ ହେବନି, କାହିଁକିନା ରାତି ବି ଅଧିକ ହେଇଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଣେଶଙ୍କର ମୂର୍ତ୍ତି ହେଇଛି। ଏଇଟା ହେଉଛି ନାଇଜର ପାଖରେ ମୀନା ବଜାର, ଜଟଣୀ ଗଣେଶ ମହୋତ୍ସବ ମୀନା ବଜାର ଗୋଟେ ଅଛି। ତ ଏବେ ଆମେ ଆସିଛୁ ମୀନା ବଜାର ବୁଲିବା ପାଇଁ। ବହୁତ ଗହଳି ଆଜ୍ଞା ମୀନା ବଜାରରେ।
ମାଗଣା ନେଇଯାଆନ୍ତୁ। Buy one get one free. Buy one ମାଗଣାରେ ଦିଅନ୍ତୁ। Buy one get one free.
ମୋ ମୁଣ୍ଡ ବୁଲେଇ ଦିଏ ଏଠି ପୁରା ବସିଲେ ମୁଁ।
Buy one get one free. Get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଏବେ ଆସିଗଲା ଆଜ୍ଞା, ସମସ୍ତଙ୍କୁ ପାଟିରୁ ପୁରା ଲାଳ ବୋହିଯିବ ସେମିତି ଗୋଟେ ଜିନିଷ, ଯେଉଁଟାକି ମାନେ ଯେତେବେଳେ କିଛି ମେଳା ଫେଳା ହୁଏ, ସେତେବେଳେ ଆର ଚାହିଦା ଆଜ୍ଞା ବହୁତ ଅଧିକ। ଦେଖନ୍ତୁ କେତେ ପ୍ରକାରର ଆଚାର ଅଛି। କହିଥିଲି ନା ପାଟିରୁ ଲାଳ ବୋହିଯିବ, ଦେଖନ୍ତୁ ଏବେ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ମାନେ ଏଇଟା କ'ଣ ବ୍ରହ୍ମପୁର ଆଚାର?
ବୁଲିବାର ମଜା ନିଅନ୍ତୁ।
ସମସ୍ତେ ଜାଣିଥିବେ ବ୍ରହ୍ମପୁର ପୁରା ପ୍ରସିଦ୍ଧ ଆଚାର ପାଇଁ। ଭାଇନା ବ୍ରହ୍ମପୁରରୁ ଆସିଛନ୍ତି ଏଠିକି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଦୋଳି ମଧ୍ୟ ଲାଗିଛି, ଯାହାକୁ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ରାମଦୋଳି ଠାରୁ ଆରମ୍ଭ କରି ଚକ୍ରି ଦୋଳିଠୁ ନେଇ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ଆଉ ତା ସହିତ ଦେଖନ୍ତୁ, ଶାଢ଼ୀଠୁ ନେଇ ଚୁଡ଼ିଠୁ ନେଇ ସବୁ ପ୍ରକାର ଲେଡ଼ିଜ୍ମାନଙ୍କ ଆଇଟମ୍ ମଧ୍ୟ ବହୁତ ପୁରା ବହୁତ ଗୁଡ଼ାଏ ସବୁ ପଡ଼ିଛି। ଏପଟେ ଦେଖନ୍ତୁ, ସ୍ମୋକି ବିସ୍କେଟ୍ ପଡ଼ିଛି, ସବୁ ଗୁଡ଼ା ପଡ଼ିଛି ପୁରା ଯେମିତି ପୁରା ମେଳାରେ ଯେମିତି ଆସର ଜମିଥାଏ। ତ ଫ୍ରେଣ୍ଡସ୍, ଜମା ବି ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଜମା ବି ଡେରି କରନ୍ତୁନି। ସମୟ ପୁରା ସରି ସରି ଯାଉଛି, କାହିଁକି ନା ଅଳ୍ପ ଦିନ ଅଛି, 29 ତାରିଖ ପର୍ଯ୍ୟନ୍ତ ଅଛି ଏଇ ମେଳା। ଆଉ ତା ସହିତ ଯାତ୍ରା ପାର୍ଟି ମଧ୍ୟ, ବିଭିନ୍ନ ଯାତ୍ରା ପାର୍ଟି ଅଛନ୍ତି। ଆପଣମାନେ ଆସିଲେ ପୁରା ଯାତ୍ରାର ବି ପୁରା ମଜା ନେଇପାରିବେ, ଯେଉଁମାନେ ଯାତ୍ରା ପ୍ରେମୀମାନେ। ତ ନିହାତି ଥରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ସେ ଖାଇବ ଚିକେନ ପକୋଡ଼ା, ତାକୁ ବହୁତ ଭଲ ଲାଗେ ଚିକେନ ପକୋଡ଼ା। ମୁଁ ଏକା ଚାଟ୍ ଖାଇବି। ମାନେ ମୀନା ବଜାର ମେଳା ହେଲେ ମାନେ ସେଠି ଗୋଟେ ଖାଇବାର ଆଜ୍ଞା ଗୋଟେ ମଜା ହିଁ କିଛି ଗୋଟେ ଅଲଗା ଥାଏ। ନାଇଁ, ମୁଁ ଚିକେନ ପକୋଡ଼ା ଖାଇବିନି। ବିଚାରା ବହୁତ ଅନେଇଛି, ଦେଇଦେବା। ଜବରଦସ୍ତ ଛଡ଼େଇ ନେଇଯାଉଛି। ବଜାର ବୁଲାବୁଲି ସରିଲାଣି, ଏବେ ଆସିକି ହେଇଗଲାଣି ଟାଇମ୍ 8ଟା। ତ ଆପଣମାନେ ଦେଖିଲେ ଖୋର୍ଦ୍ଧାରେ କେମିତି, ଖୋର୍ଦ୍ଧା ଜଟଣୀରେ କେମିତି ପୁରା କେତେ ଫେମସ୍ ଗଣେଶ ପୂଜା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ବହୁତ ଟାୟାର୍ଡ଼ ହେଇଗଲୁଣୁ, ଖୁସି ବହୁତ ଟାୟାର୍ଡ଼ ହେଇଗଲାଣି, ତା ମୁହଁ ବି ପୁରା ଶୁଖିଗଲାଣି। ତ ବାଇ ବାଇ ଗାଇସ୍, ପୁଣି ଦେଖା ହେବ ଆଉଥରେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।